ହଠାତ୍ ମାଡ଼ି ଆସିଲା ପାଣି, ନଦୀରେ ଭାସିଗଲେ ମଇଁଷି ପଲ। ନଦୀ ପଠାରେ ଚରୁଥିବା ସମୟରେ ହଠାତ୍ ପାଣି ଆସିବାରୁ ଭାସି ଯାଇଛନ୍ତି। ଚିକିଟି ବ୍ଲକ ନୂଆପଡ଼ା ଧାନରୁଷି ମଧ୍ୟରେ ପ୍ରବାହିତ ବହୁଦା ନଦୀରେ ଏଭଳି ଘଟଣା ଘଟିଛି। ହଠାତ୍ ଡ୍ୟାମ୍ ପାଣି ଆସିବାରୁ ମଇଁଷି ପଲ ଭାସି ଯାଇଛନ୍ତି। ଭାସି ଭାସି କିଛି ଦୂର ପରେ କୂଳକୁ ଲାଗିଥିଲେ, କିନ୍ତୁ ଦୁଇଟି ମଇଁଷି ଛୁଆ କୁଆଡ଼େ ନଦୀ ପାଣିରେ ନିଖୋଜ ହୋଇଯାଇଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ହଠାତ୍ ବନ୍ୟା ଜଳ ଆସିବାରୁ ନଦୀ ପଠାରେ ଚରୁଥିବା ମଇଁଷି ପଲ ବନ୍ୟା ସୁଅରେ ଭାସି ଯାଇଛନ୍ତି। ତେବେ କିଛି ମଇଁଷି ବର୍ତ୍ତମାନ ସମୟରେ କୂଳରେ ଲାଗିଯାଇଥିବା ବେଳେ ଦୁଇଟି ମଇଁଷି ଛୁଆଙ୍କର ବର୍ତ୍ତମାନ ସମୟରେ ପତା ମିଳିପାରି ନାହିଁ। ଇଏ ହେଉଛି ସେ ସମୟର ଦୃଶ୍ୟ ଯେତେବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ଜଳ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ହଠାତ୍ ମାଡ଼ି ଆସିଲା ପାଣି, ନଦୀରେ ଭାସିଗଲେ ମଇଁଷି ପଲ। ନଦୀ ପଠାରେ ଚରୁଥିବା ସମୟରେ ହଠାତ୍ ପାଣି ଆସିବାରୁ ଭାସି ଯାଇଛନ୍ତି। ଚିକିଟି ବ୍ଲକ ନୂଆପଡ଼ା ଧାନରୁଷି ମଧ୍ୟରେ ପ୍ରବାହିତ ବହୁଦା ନଦୀରେ ଏଭଳି ଘଟଣା ଘଟିଛି। ହଠାତ୍ ଡ୍ୟାମ୍ ପାଣି ଆସିବାରୁ ମଇଁଷି ପଲ ଭାସି ଯାଇଛନ୍ତି। ଭାସି ଭାସି କିଛି ଦୂର ପରେ କୂଳକୁ ଲାଗିଥିଲେ, କିନ୍ତୁ ଦୁଇଟି ମଇଁଷି ଛୁଆ କୁଆଡ଼େ ନଦୀ ପାଣିରେ ନିଖୋଜ ହୋଇଯାଇଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ହଠାତ୍ ବନ୍ୟା ଜଳ ଆସିବାରୁ ନଦୀ ପଠାରେ ଚରୁଥିବା ମଇଁଷି ପଲ ବନ୍ୟା ସୁଅରେ ଭାସି ଯାଇଛନ୍ତି। ତେବେ କିଛି ମଇଁଷି ବର୍ତ୍ତମାନ ସମୟରେ କୂଳରେ ଲାଗିଯାଇଥିବା ବେଳେ ଦୁଇଟି ମଇଁଷି ଛୁଆଙ୍କର ବର୍ତ୍ତମାନ ସମୟରେ ପତା ମିଳିପାରି ନାହିଁ। ଇଏ ହେଉଛି ସେ ସମୟର ଦୃଶ୍ୟ ଯେତେବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ଜଳ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.